ଚାଲୁ ରଖିବା ନିମନ୍ତେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ରେଳ ଷ୍ଟେସନଠାରେ ଅଞ୍ଚଳବାସୀଙ୍କ ଆଶାର ସଂଗ୍ରାମ ଫଳରେ ଦୀର୍ଘ ଦିନରୁ ବନ୍ଦ ହୋଇଥିବା କୋଇଲା ଡିପୋଟି ପରିବହନ ଚାଲୁ ହେବା ଫଳରେ ଗୁଣ୍ଡୁରିମୁଣ୍ଡା ଗ୍ରାମ ସମେତ ଆଖପାଖ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ପରିବାର ରୋଜଗାରକ୍ଷମ ରାସ୍ତା ଖୋଲିଥିବା ଦେଖାଦେଇଛି। ଗତବର୍ଷ ମହାମାରୀ କରୋନା କଟକଣାର ପ୍ରାଦୁର୍ଭାବ ସମୟରେ ପରିବାର ପ୍ରତିପୋଷଣ କରିବାର ରାସ୍ତା ଫିଟି ଏହି କୋଇଲା ଡିପୋ ପେଟକୁ ଦାନା ଯୋଗାଉଥିବା କୁହାଯାଇଛି। ଦୁଃଖର ବିଷୟ, ଦଳିତ, ଆଦିବାସୀ, ଗରିବ, ନିରୀହ ଲୋକମାନଙ୍କ କାର୍ଯ୍ୟପନ୍ଥାକୁ ବନ୍ଦ କରି ନିରୀହ ପରିବାରକୁ ମାରିବା ପାଇଁ କେତେକ ମୁଷ୍ଟିମେୟ ଖଳ ପ୍ରକୃତିର ଲୋକ କୋଇଲା ପରିବହନକୁ ବନ୍ଦ କରିବା ପାଇଁ ତା 30/11/2021 ତାରିଖରେ ରେଳରୋକ ଆନ୍ଦୋଳନ ଧମକ ଦେଇ ପ୍ରଶାସନ ଦ୍ୱାରା କୋଇଲା ପରିବହନକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଲାଇ ଗଣମାଧ୍ୟମ ଦ୍ୱାରା ସୂଚନା ଦେଇଥିବା ଜଣାଯାଇଛି। ଏହାର ମୁକାବିଲା ପୂର୍ବପରି କୋଇଲା ପରିବହନ ଚାଲୁ ରଖିବା ପାଇଁ ମା ମାହେଶ୍ୱରୀ ବାସ ଭୂମିହରା ଓ ବେରୋଜଗାରୀ ମିଳିତ ପ୍ରଜାସଂଘ ଗୁଣ୍ଡୁରିମୁଣ୍ଡା ସଭାପତି କ୍ଷୀରୋଦ କୁମାର ବେହେରା, ସମ୍ପାଦକ ସାହେବ ବେହେରା ଓ କୋଷାଧ୍ୟକ୍ଷ ଅନିଲ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ମା ମାହେଶ୍ୱରୀ ବାସ ଭୂମିହରା ଓ ବେରୋଜଗାରୀ ମିଳିତ ସଂଘ ହଜାରେ ହଜାରେ ସଂଖ୍ୟାରେ ମିଳିତ ହୋଇ ଆଠମଲ୍ଲିକ ମହାବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଆଦ୍ୟ ତା 29/11/2021 ତାରିଖରେ ଆଠମଲ୍ଲିକ ଉପଜିଲ୍ଲାପାଳ ଲଳିତ ମୋହନ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖାଦେଇଛି। ସଂଘର ଦାବିପତ୍ରକୁ ଗ୍ରହଣ କରି ଅଭିଯୋଗ ଉପରେ ନିଶ୍ଚିତ ଭାବେ ଦୃଷ୍ଟି ଆକର୍ଷଣ କରି ବିଚାରକୁ ନିଆଯିବ ବୋଲି ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ପ୍ରତିଶ୍ରୁତି ପ୍ରଦାନ କରିଥିବା ଜଣାଯାଇଛି।
ସାର୍, କୁହନ୍ତୁ।
ଆଜି ମା ମାହେଶ୍ୱରୀ ବାସ ଭୂମିହରା ଓ ବେରୋଜଗାରୀ ମିଳିତ ପ୍ରଜା ସଂଘ ଗୋଟେ ତାଙ୍କର ଦାବିପତ୍ର ଦେଇଛନ୍ତି। ସେ ଯେଉଁ ହଣ୍ଡପା ରେଲୱେ ସାଇଡ଼ିଂ ହେଉଛି, ତା ସପକ୍ଷରେ ଗୋଟେ ଦେଇଛନ୍ତି ଯେ ଏଇଟା କେମିତି ଚାଲୁ କରାଯାଉ। ଆଉ ସେଟା ମୁଁ ଆଜି
କୋଇଲା ଟ୍ରାନ୍ସପୋର୍ଟିଂ ହେଉଅଛି। ୟାକୁ କିଛି ନ୍ୟସ୍ତସ୍ୱାର୍ଥ ମଣିଷ କୋପ ଦୃଷ୍ଟିରେ ରଖି ଆମର ନିମ୍ନ ଜାତିର ସମ୍ପ୍ରଦାୟକୁ
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର। ଭଲ ଲାଗିଲେ ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।